ନମସ୍କାର ଦର୍ଶକ ବନ୍ଧୁ, 30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି 30 ଜିଲ୍ଲା 30 ରିପୋର୍ଟର ଏବଂ ଆମ ସହିତ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ 30ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଓଡ଼ିଶାର ମହାପ୍ରଭାବ ଲଗାତାର ଜି ଓଡ଼ିଶାରେ ଭଦ୍ରକ ଜିଲ୍ଲାରେ ବେଧଡ଼କରେ ଚାଲିଥିବା ବେଆଇନ ମଦ କାରବାରର ଖବର ବାରମ୍ବାର ପ୍ରସାରଣ ପରେ ଏବେ ଅବକାରୀ ବିଭାଗର ଭାଙ୍ଗିଛି ନିଦ। ଏ ନିଦ ଭାଙ୍ଗିବା ପରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅବକାରୀ ବିଭାଗ ବ୍ୟାପକ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ 4 ଜଣଙ୍କୁ କରିଛି ଗିରଫ। ଧାମନଗର ଥାନା ଅଧୀନ ମୁସ୍ତାପୁର ପଞ୍ଚାୟତରୁ 2 ଜଣ, ଭଗବାନପୁର ପଞ୍ଚାୟତରୁ ଜଣେ ଓ ଦୋବଲ ପଞ୍ଚାୟତର ଜଣକୁ ଗିରଫ କରିଛି ଅବକାରୀ ପୋଲିସ। ତେବେ ଦୀର୍ଘ ଦିନ ହେବ ବେଧଡ଼କରେ ଚାଲିଥିଲା ବେଆଇନ କାରବାର ଏ ଭଦ୍ରକ ଜିଲ୍ଲାରେ। ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ଚାହା ଦୋକାନରେ ମିଳୁଛି ଦେଶୀ ଓ ବିଦେଶୀ ମଦ ସାଙ୍ଗକୁ ବ୍ରାଉନ୍ ସୁଗାର। ତେବେ ପ୍ରତ୍ୟେକ ଗାଁ ଛକରେ ଏ ମଦୁଆମାନଙ୍କର ଜମୁଛି ଆଡ୍ଡା। ଏ ଚୋରା ମଦ ବେପାରୀମାନେ ଏ ଅବକାରୀ ବିଭାଗ ସହିତ ମଧୁଚନ୍ଦ୍ରିକା କରି ଖୁଲମ ଖୁଲା ଚଲାଇଥିଲେ ମଦ ବେପାର। ତେବେ ବାରମ୍ବାର ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ଅବକାରୀ ବିଭାଗ ଏବେ ଦେଖେଇଛି ତତ୍ପରତା। ତେବେ କ'ଣ ପାଇଁ ଦୀର୍ଘ ଦିନ ହେବ ଅବକାରୀ ବିଭାଗ ଚୁପ୍ ବସିଥିଲା, ତାକୁ ନେଇ ବର୍ତ୍ତମାନ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ଖବର ପ୍ରସାରଣ ପରେ ଏବେ ଆକ୍ସନ୍ ମୋଡ଼କୁ ଯାଉଛି ଅବକାରୀ ବିଭାଗ। ଏବେ ଧାମନଗର ନୁହେଁ, ଭଣ୍ଡାରୀ ପୋଖରୀଠୁ ଆରମ୍ଭ କରି ବନ୍ତ ପର୍ଯ୍ୟନ୍ତ ଓ ଚାନ୍ଦବାଲିଠୁ ଆରମ୍ଭ କରି ଆରଡ଼ି ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଚାଲିଛି ଗାଁ ଗହଳିରେ ମଦ ବେପାର। ତେବେ ଅବକାରୀ ବିଭାଗ ଏଭଳି ଯଦି କାର୍ଯ୍ୟକ୍ରମ ବାରମ୍ବାର ଜାରି ରଖେ, ପ୍ରତ୍ୟେକ ଜାଗାରେ ଯେଉଁ ବେଆଇନ ମଦ କାରବାର ହେଉଛି ତାକୁ ଯଦି ଚଢ଼ଉ କରାଯାଏ, ନିଶ୍ଚିତ ଭାବରେ ଚୋରା ମଦ ବେପାର ସହିତ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଫେରିବ, ସେଥିରେ ସନ୍ଦେହ ନାହିଁ।
ରାଜନୈତିକ ଛକାପଞ୍ଝା ଭିତରେ ବସ୍ତା ବ୍ଲକ ପାଉଁଶକୁଲି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ। ଏଠାରେ ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧିଙ୍କର ଦବଙ୍ଗିରିରେ 11 ଜଣ ୱାର୍ଡ଼ ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ସେମାନଙ୍କର ଉନ୍ନୟନମୂଳକ କାର୍ଯ୍ୟ ହୋଇନପାରିଥିବାରୁ ଏବେ କ୍ଷୋଭ ପ୍ରକାଶ କରିଛନ୍ତି। ଏ ବାବଦରେ ପଞ୍ଚାୟତ ସମିତିର କିଛି ପ୍ରଶାସନିକ ଅଧିକାରୀ ସରପଞ୍ଚ ଏବଂ ତାଙ୍କ ପ୍ରତିନିଧିଙ୍କୁ ଆଖିବୁଜା ଅନୁକମ୍ପା ଦେଖାଉଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଯାହା ଜଣାପଡ଼ୁଛି। ତେବେ ପଞ୍ଚାୟତ ସମିତି ଏବଂ ସରପଞ୍ଚଙ୍କ ଭିତରେ ସୁସମ୍ପର୍କ ରହିଥିଲା ବେଳେ 11 ଜଣ ୱାର୍ଡ଼ ସଦସ୍ୟ ଏବଂ ସରପଞ୍ଚଙ୍କ ପ୍ରତିନିଧି କିଭଳି ଭାବରେ ଇଏ କାର୍ଯ୍ୟ କରିବେ ସେ ବାବଦରେ ଏବେ ସନ୍ଧିହାନ ରହିଛନ୍ତି। ଏ ବାବଦରେ ଅନ୍ୟ ସମସ୍ତ ୱାର୍ଡ଼ ସଦସ୍ୟ 11 ଜଣ ୱାର୍ଡ଼ ସଦସ୍ୟ ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେବେ ଏଭଳି ପରିସ୍ଥିତିରେ କିଭଳି ହେବ ସେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକ୍ରମ? ତେବେ ଆଗାମୀ ଦିନରେ କ'ଣ ରହୁଛୁ ଏହାର ବିଧି ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା।
ଦୃଢ଼ ଇଚ୍ଛାଶକ୍ତି ଆଗରେ ପରିଣତ ବୟସ ବି ହାର ମାନିଯାଏ। ଏହି କଥାକୁ ସତ୍ୟତା ପ୍ରମାଣିତ କରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମହୁଲପଙ୍ଗା ଗାଁର ସନାତନ ମହାନ୍ତ। ବୟସ ପାଖାପାଖି 70 ହେଲାଣି। ପୂର୍ବରୁ ସେ ଧାନ ଚାଷ ଏବଂ ପନିପରିବା ଚାଷ କରିକି ପରିବାର ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଉଥିଲେ। ତେବେ ଗତ କିଛି ବର୍ଷ ତଳେ ହରିଚନ୍ଦନପୁର ମତ୍ସ୍ୟ ବିଭାଗ ପକ୍ଷରୁ ତାଙ୍କୁ ପୋଖରୀ ଖୋଳିବା ପାଇଁ ଅନୁଦାନ ରାଶି ସହାୟତା ଆକାରରେ ଦିଆଗଲା। ସେଇଥିରେ ସେ 4ଟି ପୋଖରୀ କରିଥିଲେ। ବିଭିନ୍ନ ସ୍ତରରେ ମାଛ ଚାଷ ସେ ଯାଆଁଳ ଏବଂ ବଡ଼ ମାଛ ପରି ବିଭିନ୍ନ ପର୍ଯ୍ୟାୟରେ ସେ ଚାଷ ଆରମ୍ଭ କରିଥିଲେ। ଏଥିସହିତ ପୋଖରୀର ହୁଡ଼ାରେ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ତା ମଧ୍ୟରୁ ମଧ୍ୟ ସେ ଭଲ ପଇସା ରୋଜଗାର କରୁଛନ୍ତି। କେବଳ ମାଛ ଚାଷରୁ ସେ ପ୍ରାୟ 3 ମାସରେ ଥରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରୁଥିବା ବେଳେ ଏହି ଚାଷ ଏବଂ ପନିପରିବା ଚାଷରେ ଆଖପାଖର ଦିନମଜୁରିଆମାନଙ୍କୁ ସେ ଲଗାଇ ତାଙ୍କୁ ମଧ୍ୟ 2 ପଇସା ରୋଜଗାରର ବାଟ ମଧ୍ୟ ଦେଖାଇଛନ୍ତି। ତେବେ ଏହି ଯେଉଁ ପରିଣତ ବୟସରେ ତାଙ୍କର ଯେଉଁ ଇଚ୍ଛା ଶକ୍ତି, ଏହା ଅନ୍ୟମାନଙ୍କୁ ଯେତିକି ପ୍ରେରଣା ଦେଇଛି, ଅଞ୍ଚଳବାସୀରେ ତାଙ୍କୁ ମଧ୍ୟ ସେତିକି ପରିଚିତ ମଧ୍ୟ କରିଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ କୁମ୍ଭୀରମାନଙ୍କର ବସା ଠାବ ପ୍ରକ୍ରିୟା ଶେଷ ହୋଇଛି। ଯଦି ଦେଖିବା, ବିଭିନ୍ନ ରେଞ୍ଜରେ ପାଖାପାଖି 84ଟି କୁମ୍ଭୀର ବସା ଠାବ କରାଯାଇଛି।
ଏବଂ ଗତ ବର୍ଷ 103ଟି କୁମ୍ଭୀର ବସା ଠାବ କରାଯାଇଥିଲା। ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପାଖାପାଖି 19ଟି କୁମ୍ଭୀର ବସା କମ୍ ହୋଇଛି। ତାର କାରଣ ହେଉଛି, ଆମେ ଯଦି ଦେଖିବା, ବାତ୍ୟା ଏସ୍ ଯେଉଁ ସମୟରେ ତାଣ୍ଡବ ରଚିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ସେହି ସମୟରେ ନଦୀ ବା ସମୁଦ୍ରରେ ଉଚ୍ଚ ଜୁଆର ହୋଇଥିଲା ଏବଂ ସେହି ସମୟରେ ବଉଳା କୁମ୍ଭୀରମାନେ, ସେମାନେ ମା କୁମ୍ଭୀରମାନେ ସେମାନଙ୍କର ବସା ତିଆରି କରି ସେଥିରେ ଅଣ୍ଡାଦାନ କିଛି ମାତ୍ରାରେ କରିସାରିଥିଲେ ଏବଂ ଉଚ୍ଚ ଜୁଆର ମାଡ଼ରେ ବସା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା ଏବଂ ଯେଉଁ ମା କୁମ୍ଭୀରମାନେ ଅଣ୍ଡାଦାନ କରିସାରିଥିଲେ ସେମାନେ ଆଉ ପୁନର୍ବାର ଅଣ୍ଡାଦାନ କଲେ ନାହିଁ ବା ବସା କଲେ ନାହିଁ, ଯେଉଁଥିପାଇଁ ଭିତରକନିକାରେ କୁମ୍ଭୀର ବସା ସଂଖ୍ୟା ହ୍ରାସ ପାଇଛି। 103 ଗତ ବର୍ଷ ବସା ସଂଖ୍ୟା ଥିବାବେଳେ ଚଳିତ ବର୍ଷ 84ଟି ବସା ଚିହ୍ନଟ କରାଯାଇଛି ଏବଂ ଯଦି ଦେଖିବା କନିକା ରେଞ୍ଜରେ ସର୍ବାଧିକ ବସା ଚିହ୍ନଟ କରାଯାଇଛି ଏବଂ କେଉଁଠି ନା କେଉଁଠି ସମଗ୍ର ବିଶ୍ୱରେ ଯେତେବେଳେ ପରିଚିତ ଲାଭ କରିଛି ଭିତରକନିକା, କାରଣ ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭାବେ ଏହା ପରିଚିତ। କେଉଁଠି ନା କେଉଁଠି ଯେତେବେଳେ ବସା ସଂଖ୍ୟା କମୁଛି, ନିଶ୍ଚିତ ଭାବେ କୁମ୍ଭୀରମାନଙ୍କର ଯେଉଁ ବଂଶବୃଦ୍ଧି ହୋଇଥାଏ ପ୍ରତିବର୍ଷ, ତା ଦେହରେ କେଉଁଠି ନା କେଉଁଠି ବ୍ରେକ୍ ଲାଗିବ। କେଉଁଠି ନା କେଉଁଠି କୁମ୍ଭୀରମାନଙ୍କର ଯେଉଁ ସଂଖ୍ୟା ବଢ଼ୁଥିଲା, ତାଙ୍କର ଯେଉଁ ବଂଶବୃଦ୍ଧି ହେଉଥିଲା, ତା ଦେହରେ ମଧ୍ୟ ଯଦି ଦେଖିବା କେଉଁଠି ନା କେଉଁଠି ସମସ୍ୟା ସୃଷ୍ଟି ହେବ। ତେଣୁକରି ଯଦି ଏଇଭଳି ଭାବେ ଭିତରକନିକାରେ ଯେଉଁ ବାତ୍ୟା ଆସେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଧିକ ପରିମାଣରେ କ୍ଷତି ହେବ ଏବଂ କୁମ୍ଭୀରମାନଙ୍କର ସଂଖ୍ୟା ହ୍ରାସ ପାଇବ। ଏବଂ ବନ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଗତ ବର୍ଷ ମଧ୍ୟ ବିଭିନ୍ନ ସମୟରେ ବାତ୍ୟା ଆସେ ଏବଂ ଚଳିତ ବର୍ଷ ଯେଉଁ ୟାସ୍ ବାତ୍ୟା ଆସିଲା, ଯେହେତୁ ମା କୁମ୍ଭୀରମାନେ ଅଣ୍ଡାଦାନ କରିସାରିଥିଲେ, ସଡନ୍ ବାତ୍ୟା ଆସିଲା, ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି ହେଇଛି।
ସାଙ୍ଗଠନିକ ଜିଲ୍ଲା ତରଫରୁ ଜିଲ୍ଲା ସଭାପତି ତଥା ତଲସରା ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ଅଧ୍ୟକ୍ଷତାରେ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଯୋଜନାକୁ ଆସନ୍ତା 2024 ସୁଦ୍ଧା ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଓଡ଼ିଶାକୁ 3323 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଦୀର୍ଘ 22 ବର୍ଷ ଧରି ଶାସନ ଗାଦିରେ ବସିଥିବା ନବୀନ ସରକାର ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲାରେ ପାନୀୟ ଜଳର ସୁବ୍ୟବସ୍ଥା କରିପାରିଲେ ନାହିଁ। କେନ୍ଦ୍ର ଦେଉଥିବା ହଜାର ହଜାର କୋଟି ଟଙ୍କାକୁ ବିଜେଡି ସରକାର ନିଜ ଯୋଜନାରେ ନାମିତ କରି ବାହା ବାହା ମାରୁଛନ୍ତି ବୋଲି ବିଧାୟକ ଭବାନୀ ଶଙ୍କର ଭୋଇ ଓ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଏହି ସାମ୍ବାଦିକ ସମ୍ମିଳନୀରେ ଘୋର ନିନ୍ଦା କରିଛନ୍ତି। ତେବେ ନିକଟ ଅତୀତରେ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବ୍ଲକ ପରିଦର୍ଶନ କରି ଏହି ପାନୀୟ ଜଳର ଯେପରି ସୁବନ୍ଦୋବସ୍ତ ହୋଇପାରିବ ସେ ନେଇ ତାଗିଦ କରି ବିଭାଗୀୟ ଅଧିକାରୀମାନଙ୍କୁ ଏନେଇ କହିଥିଲେ। ତେବେ ଏପଟେ ବିଜେପି ମଧ୍ୟ ପାନୀୟ ଜଳ ଯୋଗାଇବା ପାଇଁ ଲାଗି ପଡ଼ିଥିବା ବେଳେ ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ଦୁଇ ଦଳର ବାହାସ୍ଫୋଟରୁ ଜନତା କେତେ ଲାଭ ପାଉଛନ୍ତି।
ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ସମ୍ଭାବ୍ୟ ଗଜା ମରୁଡ଼ି। ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହେଉଥିବା କାରଣରୁ ଜିଲ୍ଲାରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ସୂଚନା ମତେ ଜୁନ୍ ମାସରେ ବୌଦ୍ଧ ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ 46% କମ୍ ବର୍ଷା ହୋଇଥିବା ବେଳେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷାଠାରୁ 70% କମ୍ ବର୍ଷା ରହିଛି। ଯେଉଁ ସମୟରେ ଚାଷୀମାନେ ବିଲରେ ହଳଲଙ୍ଗଳ କରି ସମୟ ଅତିବାହିତ କରିବା କଥା, ବର୍ଷା ଅଭାବ କାରଣରୁ ଚାଷୀମାନେ ଏବେ ଦାଣ୍ଡ ଦୁଆରେ ବସି ରହିଛନ୍ତି। କାରଣ ବର୍ଷା ନାହିଁ, ମାଟି ଫାଟି ଆଁ। ଚାଷୀମାନେ ପୂର୍ବରୁ ଯେଉଁ ତଳି ପକାଇଥିଲେ ସେସବୁ ଏବେ ଖରାରେ ପୋଡ଼ିଗଲାଣି। ଆଷାଢ଼ରେ ମଧ୍ୟ ବୈଶାଖୀ ଖରା ଦେଖାଦେଇଛି। ବୌଦ୍ଧ ଜିଲ୍ଲାରେ 59,930 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଖରିଫ ସିଜିନରେ ଚାଷ କରିବା ପାଇଁ ଜିଲ୍ଲା ପ୍ରଶାସନ ଧାର୍ଯ୍ୟ ରଖିଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲାରେ ଗୋଟିଏ ବି ହେକ୍ଟର ବେଉଷଣ କାମ ଆରମ୍ଭ ହୋଇନାହିଁ। ଅନ୍ୟପଟେ ତଳି ସବୁ ପୋଡ଼ିଗଲାଣି, ମାଟି ଫାଟି ଆଁ ହେଲାଣି। ଏପରି ସ୍ଥିତିରେ ଗଜା ମରୁଡ଼ି ଆଶଙ୍କା କରିଛନ୍ତି ଚାଷୀ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ବର୍ଷା ନିଅଣ୍ଟ ହେବା କାରଣରୁ ମରୁଡ଼ି ସ୍ଥିତି ଉପୁଜିଥିବା ନେଇ ସ୍ୱୀକାର କରିଛନ୍ତି ବୌଦ୍ଧ ଜିଲ୍ଲା କୃଷି ଅଧିକାରୀ। ଆସନ୍ତା ସପ୍ତାହ ମଧ୍ୟରେ ଜିଲ୍ଲାରେ ବର୍ଷା ନହେଲେ ମରୁଡ଼ି ହେବା ସୁନିଶ୍ଚିତ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ସବୁଠାରୁ ବଡ଼ କଥା, ଯେଉଁ ଅଞ୍ଚଳରେ ଜଳସେଚନର ସୁବିଧା ଅଛି ସେସବୁ ଅଞ୍ଚଳରେ କାଁ ଭାଁ କିଛି ଚାଷୀ ଚାଷ କାମ କରିଛନ୍ତି। ଯେଉଁ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ ସେ ଅଞ୍ଚଳର ଚାଷୀ ଚାତକ ପକ୍ଷୀ ପରି ଆଜି ବି ବର୍ଷା ପାଣିକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ମୌସୁମୀ ଗାୟବ ହୋଇଯାଇଛି, ଦେଖା ନାହିଁ ବର୍ଷାର। ଫଳରେ ଚାଷ ଜମି ଭାଟି ଆଁ ହୋଇଥିବା ବେଳେ ଏବେ ଚାଷୀକୂଳ ହତାଶ ହୋଇ ବସିଛନ୍ତି। ଆଗକୁ ବର୍ଷା ହେବ ନା ନାହିଁ? ଯଦି ବା ବର୍ଷା ହେବ, ହାତରେ ଆଉ ସମୟ ନାହିଁ ଚାଷୀଙ୍କ ପାଖରେ ଯେ ଧାନ ବୁଣି ଆଉ ଥରେ ପୁନଃ ଚାଷ କାମ ଆରମ୍ଭ କରିବେ। ଏବେ ଚାଷୀକୂଳ ହତାଶରେ ଥିବାବେଳେ ଋଣ ବାଡ଼ି ଧାର କରଜ କିଭଳି ପରିଶୋଧ କରିବେ ତାକୁ ନେଇ ଏବେ ଚିନ୍ତାରେ ବୌଦ୍ଧ ଜିଲ୍ଲାର ହଜାର ହଜାର ଚାଷୀ।
ଭଦ୍ରକ ଜିଲ୍ଲାକୁ ଧଳା ଜହର ଧୀରେ ଧୀରେ କବ୍ଜା କରୁଥିବା ବେଳେ ଅନ୍ୟପଟେ ଚୋରା ଦେଶୀ ଓ ବିଦେଶୀ ମଦ କାରବାର ଏବେ ଚରମ ସୀମାରେ ପହଞ୍ଚିଛି। ସେଥିରେ ରୋକ ଲଗାଇ ପୋଲିସ ଠାରୁ ଆରମ୍ଭ କରି ବିଭିନ୍ନ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି, ହେଲେ ରୋକ ଲାଗିପାରୁନାହିଁ। ସେଥିପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଅନେକ ଜନସାଧାରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ତ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପରସିଙ୍ଗା ପଞ୍ଚାୟତର ଖଣ୍ଡାବାଡ଼ିଆ ଗାଁରେ। ସେଥିରେ ଥିବା ଏକ ସ୍ୱୟଂ ସହାୟକ ଗୋଷ୍ଠୀ ନିକଟରେ ବିକ୍ରି ହେଉଥିବା ଚୋରା ଦେଶୀ ମଦ ଉପରେ ଚଢ଼ାଉ କରୁଛନ୍ତି। ତେବେ ଚୋରା ଦେଶୀ ମଦ ବେପାରୀକୁ ଚଢ଼ାଉ କରିବା ସହିତ ଯେଉଁ ଗ୍ରାହକମାନେ ଥିଲେ ସେମାନଙ୍କୁ ମଧ୍ୟ ଅସମ୍ମାନ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଆଉ କୌଣସି ସମୟରେ ଏଠି ବିକ୍ରି ହୁଏ ବା ସେମାନଙ୍କୁ ଦେଖିବାକୁ ମିଳେ ତେବେ ସେମାନେ ଆଇନକୁ ହାତକୁ ନେବା ସହ ପୋଲିସର ଜିମା ଦେବେ। ତେବେ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ପୋଲିସ ବିଭିନ୍ନ ସମୟରେ ଧଳା ଜହରଠାରୁ ଆରମ୍ଭ କରି ଚୋରା ଦେଶୀ ମଦ ବେପାରକୁ ରୋକ ଲଗାଇବା ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ କାହା ଇଙ୍ଗିତରେ ଏଭଳି ବେପାର ଚାଲୁଛି? ତ ବେପାରକୁ ରୋକ ଲଗାଇବାକୁ ହେଲେ ଆହୁରି ପୋଲିସର ଟିମ୍ ବା ପୋଲିସର ଆହୁରି ତତ୍ପରତାର ଆବଶ୍ୟକତା ରହିଛି।
ବିଭାଗର ଖାମଖିଆଲ ନୀତି ପାଇଁ ହିତାଧିକାରୀ ଯେତିକି କଷ୍ଟ ପାଉଛନ୍ତି, ତାଠୁ ଅଧିକ କଷ୍ଟ ପାଉଛନ୍ତି ବିଜୁଳି ବିଭାଗର ତଳିଆ କର୍ମଚାରୀମାନେ। ତାର ପ୍ରକୃଷ୍ଟ ଉଦାହରଣ ଆଜି ବସ୍ତା ଇଏ ବିଜୁଳି ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେଉଁ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଧାରଣାରେ ବସିଛନ୍ତି। ଏଠାରେ ବସ୍ତା ବିଜୁଳି ବିଭାଗ ଅଣ୍ଡରରେ ଥିବା ଏଠି ଛଡ଼ା ଫିଡରରେ ଜଣେ ତଳିଆ କର୍ମଚାରୀ ଯିଏକି ଅଛନ୍ତି technician, junior technician Rajesh Kumar Bej, ତାଙ୍କୁ କୌଣସି କାରଣ ନଥାଇ ଆଗୁଆ ନୋଟିସ୍ ନ ଦେଇ ତାଙ୍କୁ ବିଭାଗୀୟ ଅଧିକାରୀ ସସ୍ପେଣ୍ଡ କରିଛନ୍ତି। ଦୀର୍ଘ 2 ମାସ ଧରି ସିଏ ନିଜେ ଏବଂ ୟୁନିୟନ ତରଫରୁ ବିଭାଗକୁ ଯେତେ କାକୁତି ମିନତି ହେଲେ ମଧ୍ୟ ତାଙ୍କୁ ପୁନଃସ୍ଥାପିତ କରାଗଲା ନାହିଁ। ଆଜି ସେ ବାବଦରେ ପ୍ରତିବାଦ କରି ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ଆଜି ବସ୍ତା ବିଜୁଳି ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଇଏ ଧାରଣା ଚାଲୁ ରହିବ।
ପିଲାଟି ଦିନରୁ ଆମେ ପାଠ ପଢ଼ି ଆସିଛୁ ମାଟି ଦେବତାର ପୂଜା, ତାହା ଶୁଣିଥିଲୁ କେବଳ, ଆଜି ଦେଖୁଛୁ ମଧ୍ୟ। ଏ ପୂଜା ଏଇ ବର୍ଷର ନୁହଁ, ବରଂ ବର୍ଷ ବର୍ଷର ଏଇ ପୂଜା ଚାଲୁଅଛି, ଯାହାକି ଆଦିବାସୀମାନଙ୍କର ନିଆରା ବିଶ୍ୱାସ। ଏହି ପୂଜା କଲେ ଫସଲ ଭଲ ହେବା ସହିତ ଗାଁ ସାରା ଭଲରେ ରହିବେ ସମଗ୍ର ଜୀବଜନ୍ତୁ। ଏଥିପାଇଁ ସେମାନେ 3 ଦିନ ଧରି ଅହରହ ପୂଜା କରୁଛନ୍ତି, ଉପବାସ ମଧ୍ୟ କରୁଛନ୍ତି। ପୂଜାରେ ଲାଗିଥାଏ ମହୁଲି ମଦ ଏବଂ ଚାଉଳ। ସ୍ୱତନ୍ତ୍ର ଭାବେ ପୂଜା କରୁଛନ୍ତି ଆଦିବାସୀମାନେ। ଗଜପତି ଜିଲ୍ଲା ମୋହନା ବ୍ଲକର ଖଣି ପଞ୍ଚାୟତର ଅଁଳାଗୁଡ଼ା ଗାଁରେ ଆମେ ପହଞ୍ଚିଛୁ। ଆଜି ଯେଉଁ ଦୃଶ୍ୟ ଦେଖୁଥିଲୁ ତାହା ଏକ ବିସ୍ମୟକର। ଆଧୁନିକତାର ଯୁଗରେ ମଧ୍ୟ ସେମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି। ମଦ ଦେଇ ମଧ୍ୟ ଲୋକମାନେ କିଭଳି ଭାବେ ଫସଲ ହୋଇପାରିବ ଏବଂ ଗାଁର ଶାନ୍ତିପୂର୍ଣ୍ଣ ଭାବେ ଉନ୍ନତି ହୋଇପାରିବ ସେ ବିଶ୍ୱାସ ରଖିଛନ୍ତି। ଏମାନେ ହେଉଛନ୍ତି କୁଇକନ୍ଧ ସମ୍ପ୍ରଦାୟର ଆଦିବାସୀମାନେ। କେବଳ ଯେ ଅଁଳାଗୁଡ଼ା ନୁହେଁ, ଅଁଳାଗୁଡ଼ା ସମେତ ବିଭିନ୍ନ ଏହି ଅଞ୍ଚଳକୁ ଘେରି ରହିଥିବା କୁଇକନ୍ଧ ସମ୍ପ୍ରଦାୟର ଲୋକେ ଏହି ସଡ୍ରା ପର୍ବକୁ ପାଳନ କରୁଛନ୍ତି। ସଡ୍ରା ପର୍ବ ଏକ ନୂଆଖାଇ ଏବଂ ପ୍ରାରମ୍ଭିକ ପୂଜା ଭଳି ପୂଜା କରାଯାଉଥିବା ବେଳେ ସଡ୍ରା ପର୍ବ ସରିବା ପରେ ହିଁ ଏମାନେ ବିଲରେ ଧାନ ରୁଆ ଆରମ୍ଭ କରିଥାନ୍ତି। ଏହି ପୂଜା ନିଆରା ଭାବେ କରାଯାଉଥିବା ବେଳେ ଏଠିରେ ମୁଖ୍ୟତଃ ଭାବେ ମହୁଲି ମଦକୁ ପୂଜା ପ୍ରାଥମିକତା ଦିଆଯାଇଥାଏ। ଏହି ପୂଜା ଯୁଗ ଯୁଗର ହୋଇଥିବା ବେଳେ ଏମାନଙ୍କର ବିଶ୍ୱାସ ମଧ୍ୟ ଅତୁଟ ରହିଛି। ବିଶ୍ୱାସ ଆଗରେ ହାର ମାନିଛି ସବୁକିଛି। ତେବେ ଏଇଭଳି ପୂଜାକୁ ସମସ୍ତେ ଏକ ପ୍ରକାର ଐତିହାସିକ ଏବଂ ପାରମ୍ପରିକ ପୂଜା ରୂପେ ଆପଣେଇଥିବା ବେଳେ ଏଠାକାର ଆଦିବାସୀ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଏହା ଏକ ପ୍ରମୁଖ ପର୍ବ ବୋଲି ବିବେଚିତ ହୁଏ।
ବିବାହ ବନ୍ଧନ ଏକ ପବିତ୍ର ବନ୍ଧନ, ଯେଉଁଠାରେ ପୁଅ ଝିଅଙ୍କ ମନ ମିଳିଲେ ବିବାହଟା ହୋଇଥାଏ। କିନ୍ତୁ ଏଠାରେ ଦୁଇ ଦିବ୍ୟାଙ୍ଗନ ପୁଅ ଝିଅ ଦୁଇ ଜଣ ଅନ୍ଧ ହୋଇଥିଲେ, ଦୁଇ ଜଣଙ୍କ ମନ ମିଶିଥିଲେ, ଦୁଇ ଜଣଙ୍କୁ ଏକା ସହିତ ବିବାହ ହୋଇଛନ୍ତି। ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ବସୁନ୍ଧରା ଗାଁରେ। ଏ ଗାଁରେ ସରୋଜ ବେହେରା ଯୁବକ କଟକ ରେଭେନ୍ସା ଜୁନିୟର କଲେଜରେ ପାଠ ପଢ଼ୁଥିଲା ବେଳେ ଝିଅଟି ଭୁବନେଶ୍ୱର ରମାଦେବୀ କଲେଜରେ ପାଠ ପଢ଼ୁଛନ୍ତି। ଉଭୟ ଉଭୟଙ୍କ ମଧ୍ୟରେ ଭୁବନେଶ୍ୱର ଏକ ଆଦିବାସୀ ସମ୍ମିଳନୀର ଦେଖାଯାହା ହୋଇଥିଲା, ଯେଉଁଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଓ 2 ବର୍ଷ ପରେ ଉଭୟ ଉଭୟ ପରିବାରକୁ ଜଣାଇ ବିବାହ କରିବା ପାଇଁ ସେମାନେ ନିଶ୍ଚୟ କରିଥିଲେ। ଆଜି ଏହି ଗାଁରେ ଝିଅ ଘର ବଲାଙ୍ଗୀର, ତାଙ୍କ ବାପା ନଥିଲା ବେଳେ ତାଙ୍କ ମା ଉପସ୍ଥିତ ଥିଲାବେଳେ ଦିବ୍ୟାଙ୍ଗନ ପୁଅର ପରିବାର ଲୋକେ ଏକ ମନ୍ଦିରର ବହୁତ ଧୁମଧାମରେ ବିବାହ କରିଛନ୍ତି। ଏହିଭଳି ଆଦର୍ଶ ବିବାହ ସମସ୍ତଙ୍କୁ ଗ୍ରାମବାସୀକୁ ଉତ୍ସାହିତ କରିଥିଲା ବେଳେ ଉଭୟ ଦିବ୍ୟାଙ୍ଗନ ପୁଅ ଓ ଝିଅ 100 ଭାଗ ଦିବ୍ୟାଙ୍ଗ ଥିଲାବେଳେ ଉଭୟ ଉଭୟକୁ ଦେଖିପାରୁନଥିଲା ବେଳେ ଏହି ବିବାହଟି ନିଶ୍ଚିତ ସମସ୍ତ ପାଇଁ ଏକ ଉଦାହରଣ ପାଲଟିଛି।
ପୁଣି ବାଜିବ ସ୍କୁଲର ଘଣ୍ଟି, ପୁଣି ସ୍କୁଲକୁ ଫେରିବେ ଛାତ୍ରଛାତ୍ରୀ। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ପୁଣି ସ୍କୁଲକୁ ଫେରିବେ ଛାତ୍ରଛାତ୍ରୀ। ତେବେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କିପରି ଭାବରେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାକୁ ମଧ୍ୟ ଟୀକାକରଣ କରାଯିବ, ଏବଂ ତାଠାରୁ ବଡ଼ ଚ୍ୟାଲେଞ୍ଜ ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଟୀକାକରଣରେ ସାମିଲ ହେଇନାହାନ୍ତି ତାଙ୍କୁ କିପରି ଟୀକା ଯୋଗାଇ ଦିଆଯିବ, କାରଣ ସାରା ରାଜ୍ୟରେ ଏବେ ଟୀକାର ଅଭାବ। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଖୁସିର ଖବର। ଗୋଟିଏ ପଟେ ଶିକ୍ଷା ବ୍ୟବସ୍ଥା ଯେଉଁ ଭୁଷୁଡ଼ି ପଡ଼ିଥିଲା ତାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଯେତେ ଆବଶ୍ୟକ, ତାଠାରୁ ଅଧିକ ଆବଶ୍ୟକ ହୋଇପଡ଼ୁଛି ସେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା। ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପ୍ରୟାସ କରାଯାଉଛି ରାଜ୍ୟ ସରକାରଙ୍କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ଏବେ ଯଦି ଦୃଷ୍ଟିକୁ ନେବେ ତାହେଲେ ପ୍ରଥମ ଡୋଜ୍ ଟୀକାକରଣର ପ୍ରଥମ ଡୋଜ୍ ପାଖାପାଖି 40% ହେଇଛି ଏବଂ ଅଧାରୁ ଅଧିକ ଏବେ ମଧ୍ୟ ଟୀକାକରଣରେ ସାମିଲ ହୋଇପାରିନାହାନ୍ତି, ଏବଂ ଦ୍ୱିତୀୟ ଡୋଜ୍ର ଯଦି କଥା କହିବା ତାହେଲେ 10% ହିଁ ଟୀକାକରଣ କରାଯାଇପାରିଛି। ତେବେ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଗ୍ୟାପ୍ ରହିଯାଉଛି, ଏହାକୁ ମଧ୍ୟ ଗୋଟେ ପ୍ରକାର ମେଣ୍ଟେନ୍ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଛାତ୍ରଛାତ୍ରୀମାନଙ୍କୁ ନେଇକି କେବେ ଟୀକା ଆସିବ 18 ବର୍ଷରୁ କମ୍, ତାକୁ ମଧ୍ୟ କୌଣସି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେବେ ଗୋଟିଏ ପଟେ କରୋନାର ଏବେ ତୃତୀୟ ମଧ୍ୟ ଲହରୀର ମଧ୍ୟ ଗୋଟେ ପ୍ରକାର ଭୟ ଏବଂ ବିପଦ ଅଛି। ତେବେ ନିଶ୍ଚିତ ଭାବରେ ଯାହା ବି ବିପଦ ଆସୁ, ଯେମିତି ବି ହେଉ, କିନ୍ତୁ ଶିକ୍ଷାର ଏଇ ଯେଉଁ ମାନଦଣ୍ଡ ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଥିଲା ତାକୁ ମଧ୍ୟ ସ୍ୱାଭାବିକ କରିବାକୁ ପଡ଼ିବ।
କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳଙ୍କର ମାଡ଼ ଘଟଣା ଏବେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ। ଗତ 2 ଦିନ ତଳେ ଏହାର ପ୍ରତିବାଦରେ କେନ୍ଦ୍ରାପଡ଼ାର ସମସ୍ତ ସାମ୍ବାଦିକ କେନ୍ଦ୍ରାପଡ଼ା ଅଞ୍ଚଳର 5 ଜଣ ବିଧାୟକଙ୍କୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତାଲାବନ୍ଦ କରିଦେଇଥିଲେ। ତଥାପି ଏହାର କୌଣସି ନିଷ୍କର୍ଷ ବାହାରିଲା ନାହିଁ। ତେବେ ଏ ଘଟଣାକୁ ନେଇ ଏବେ ସମଗ୍ର ଓଡ଼ିଶାରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲେଣି। ଏ ନେଇ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଗତକାଲି ବାଲେଶ୍ୱର ଜିଲ୍ଲାର OUJ ସାମ୍ବାଦିକ ସଂଘର ବାଲେଶ୍ୱର ଶାଖା ସଭାପତି ଗଙ୍ଗାଧର ରାଉତଙ୍କର ନେତୃତ୍ୱରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ କେନ୍ଦ୍ରାପଡ଼ା ଘଟଣାର ତଦନ୍ତ କରି ନିଶ୍ଚିତ ଭାବରେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। ଏହାଛଡ଼ା ଉତ୍ତର ବାଲେଶ୍ୱରର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଆଦି ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ମଧ୍ୟ ତହସିଲଦାରମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ଖୁବ୍ ଶୀଘ୍ର ଇଏ ସମସ୍ୟାର ସମାଧାନ ନହେଲେ ନିଶ୍ଚିତ ଏକ ବଡ଼ ଆନ୍ଦୋଳନ ଦେଖାଯିବ। ତେବେ କାର୍ଯ୍ୟରତ ସାମ୍ବାଦିକମାନେ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମୟରେ ଏଭଳି ଅପମାନିତ ଅପଦସ୍ଥ ହେଉଥିବାରୁ ସରକାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କିଭଳି ସୁରକ୍ଷା ଦେବେ ସେଥିପାଇଁ ନିୟମ ପ୍ରଣୟନ ନ କରିଲେ ନିଶ୍ଚିତ ଭାବରେ ସାମ୍ବାଦିକମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଏବେ ଚେତାବନୀ ଦେଇଛନ୍ତି।
ଜଣେ ସେଲ୍ଫି ନେବା ବେଳେ ବୈତରଣୀ ନଦୀରେ ଭାସି ଯାଇଥିବା ଯୁବକର ମୃତଦେହ ଉଦ୍ଧାର ହୋଇଥିଲା ବେଳେ ଆଉ ଜଣେ ହଦଗଡ଼ ଡ୍ୟାମ୍ରେ ବୁଡ଼ି ଯାଇଥିଲା ବେଳେ ସେହି ଯୁବକର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏଭଳି ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡରେ ଥିବା ସୁନାଖମ୍ବ ପର୍ଯ୍ୟଟନସ୍ଥଳୀରେ। କରଞ୍ଜିଆ ଅଞ୍ଚଳରୁ ଆସିଥିବା ଯୁବକ ସେଲ୍ଫି ନେବା ସମୟରେ ବୈତରଣୀ ନଦୀରେ ଭାସି ଯାଇଥିଲେ। ବହୁ ଖୋଜାଖୋଜି ପରେ ତାଙ୍କ ପତା କିଛି ମିଳିନଥିଲା ବେଳେ ଆଜି ତାଙ୍କର ମୃତଦେହ ତଳ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏଥିସହ ପୋଲିସ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲକୁ ପଠାଇଛି। ସେହିପରି ହଦଗଡ଼ ଡ୍ୟାମ୍କୁ ବନ୍ତଳା ଅଞ୍ଚଳର ଜୈନିକ ଯୁବକ ଡାକ୍ତରୀ ଛାତ୍ର ବୁଲିବାକୁ ଆସିଥିଲା ବେଳେ ହଦଗଡ଼ ଡ୍ୟାମ୍ରେ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ତାଙ୍କ ଶବ ଉଦ୍ଧାର କରାଯାଇନଥିଲା ବେଳେ ଆଜି ସକାଳୁ ତାର ଶବ ଡ୍ୟାମ୍ରେ ଭାସିଥିଲା। ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପାଇଁ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲକୁ ପଠାଯାଇଛି। ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି ନଦୀରେ ବୁଡ଼ିକି। ଏଭଳି ଦୁଃଖଦ ଖବର ଆନନ୍ଦପୁର ଅଞ୍ଚଳରେ ଚର୍ଚ୍ଚା ହୋଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।